ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ଓଡ଼ିଆ ନବବର୍ଷ ଓ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅମଳ ସରୁ ସରୁ ମହଙ୍ଗା ଆଳୁ ଦର। ଭୁବନେଶ୍ୱର ବଜାରରେ ଏବେ ଆଳୁ କିଲୋ ପିଛା ଦର 28ରୁ 30 ଟଙ୍କା ଦେବାକୁ ପଡୁଛି। ଧନୀରୁ ଗରିବ ସମସ୍ତଙ୍କ ରୋଷେଇ ଶାଳରେ ଆବଶ୍ୟକ ପଡୁଥିବା ଏହି ପରିବାର ଦର ବୃଦ୍ଧି ଗ୍ରାହକଙ୍କ ପକେଟ ଭାରି ବାଧୁଛି। ନୂଆ ଆଳୁ ବଜାରକୁ ଆସିବା ପରେ ଦର କମିବା କଥା, କିନ୍ତୁ ବଢ଼ି ଚାଲିଛି। ବିଶେଷ କରି ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହୋଇଥାଏ ଓଡ଼ିଶା। ପଶ୍ଚିମବଙ୍ଗରେ ଏବେ ଆଳୁ ଦର ବଢ଼ିଥିବାରୁ ଓଡ଼ିଶାରେ ମଧ୍ୟ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ଆଳୁ ଏକ ନିହାତି ଆବଶ୍ୟକୀୟ ଖାଦ୍ୟ ହୋଇଥିବାରୁ ସରକାର ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ଆଜିଠାରୁ ରାଜ୍ୟରେ ବଢ଼ିଲା ତାତି। ଆସନ୍ତାକାଲିଠାରୁ ବା ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ପାଇବ। ଖରାର ତାତିରେ ସିଝିବ ପୁରା ଓଡ଼ିଶା। 16 ତାରିଖରୁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହ ରାଜ୍ୟକୁ ଫେରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏପ୍ରିଲ 17ରୁ 20 ଯାଏଁ ହେବ ସାଂଘାତିକ ସ୍ଥିତି। 4 ଦିନ ପର୍ଯ୍ୟନ୍ତ ପିକ୍ ସମୟ ଘୋଷଣା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ 15 ଡିଗ୍ରୀ ଯାଏଁ ବଢ଼ିବ ପାରଦ। କିଛି ଦିନର କାଳବୈଶାଖୀ ବର୍ଷା ପରେ ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସହରର ତାପମାତ୍ରା 43ରୁ 45 ଡିଗ୍ରୀ ଛୁଇଁବ। ସୃଷ୍ଟି ହେବ ଅସହ୍ୟ ପାଣିପାଗ ସ୍ଥିତି। ଏହି ତାତି ଶରୀର ପାଇଁ ହୋଇପାରେ ଘାତକ ବୋଲି କହିଛି ପାଣିପାଗ କେନ୍ଦ୍ର। ଆମେ ସୁସ୍ଥ ରହିବା ପାଇଁ ଅନେକ କସରତ କରୁ, ବେଳେବେଳେ ଜିମ୍ ବି ଯାଉ। କିଛି ଲୋକ ସୁଷମ ଖାଦ୍ୟର ଚାର୍ଟରେ ଏନର୍ଜି ଡ୍ରିଙ୍କ ବି ପିଅନ୍ତି। ତେବେ ଏହି ହେଲ୍ଥ ଡ୍ରିଙ୍କସ୍ ତାଲିକାରୁ ଏବେ ହଟିଛି ବୋର୍ନଭିଟା। ଏନେଇ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଇ କମର୍ସ କମ୍ପାନୀ ସମେତ ବୋର୍ନଭିଟାକୁ ନିର୍ଦ୍ଦେଶ ଦେଇଛି। ବୋର୍ନଭିଟା ହେଲ୍ଥ ଡ୍ରିଙ୍କସ୍ ତାଲିକାଭୁକ୍ତ ହୋଇପାରିବ ନାହିଁ। ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ଉଲ୍ଲେଖ ଅଛି ଯେ ସମସ୍ତ ଇ କମର୍ସ ୱେବସାଇଟ୍ ନିଜ ନିଜର ପ୍ଲାଟଫର୍ମରୁ ବୋର୍ନଭିଟା ସହ ଅନ୍ୟ ସମସ୍ତ ପାନୀୟକୁ ହେଲ୍ଥ ଡ୍ରିଙ୍କସ୍ ଶ୍ରେଣୀରୁ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ କ୍ରମାଗତ ଭାବରେ ନୂତନ ରେକର୍ଡ କରୁଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଡିଜିଟାଲ ପେମେଣ୍ଟରେ ଭାରତର ଅଭିବୃଦ୍ଧି ଉପରେ ଆଲୋକପାତ କରି କହିଛନ୍ତି ଯେ ଦେଶର ଏକ ମାସ ମଧ୍ୟରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ମାଧ୍ୟମରେ 120 କୋଟି ଟଙ୍କା ମୂଲ୍ୟର କାରବାର କରାଯାଉଛି। କୋଲକାତାର ଦମଦମ ବସ୍ତି ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ କିଛି ଲୋକ ଆହତ ହୋଇଥିବା କୁହାଯାଉଛି। 12ରୁ ଅଧିକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ସହାୟତା ଦିଆଯାଉଛି। ଆଜିଠାରୁ ମା ସମଲେଶ୍ୱରୀଙ୍କ ପୀଠ ପରିସରରେ ମାଦକ ଦ୍ରବ୍ୟ, ପାନ, ଗୁଟଖା, ବିଡ଼ି, ସିଗାରେଟ ଆଦି ଦ୍ରବ୍ୟ ବ୍ୟବହାର ଉପରେ ରୋକ ଲଗାଯାଇଛି। ଏନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେତେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବିଭାଗ ପକ୍ଷରୁ ଅଷ୍ଟମ ଶ୍ରେଣୀ ଖୋଲାଯାଇଛି। ହେଲେ ଉକ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ଆବଶ୍ୟକ ଶିକ୍ଷକ ନିଯୁକ୍ତ କରାଯାଇନାହିଁ। ଏହି କାରଣରୁ ଏପରି କେତୋଟି ଶିକ୍ଷାନୁଷ୍ଠାନରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏପରିକି ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଭିଭାବକମାନେ ଉକ୍ତ ସ୍କୁଲରୁ ଟିସି ନେଇ ଅନ୍ୟତ୍ର ନାମ ଲେଖାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୁତୁଲିସିଙ୍ଗା ସରକାରୀ ଉପ୍ରା ବିଦ୍ୟାଳୟ ଏହାର ଏକ ଉଦାହରଣ। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଆଠମଲ୍ଲିକ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି। ଏକ ରାଜନୈତିକ ଦଳର ନିର୍ବାଚନ ରାଲିରେ ଯୋଗ ଦେଇଥିବାରୁ ଜଣେ ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିଛି। ଏଭଳି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାପାଳ ଜେ ସୋନାଲ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି। ନିଲମ୍ବିତ ଶିକ୍ଷୟିତ୍ରୀ ହେଲେ ବୌଦ୍ଧ ବ୍ଲକ ଅଧୀନ ଦୟା ସରକାରୀ ନୋଡାଲ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକ। କେନ୍ଦ୍ର ସରକାର କୃଷକଙ୍କୁ କିଷାନ ସମ୍ମାନ ନିଧି ଯୋଜନାରେ ତିନି ଗୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଏହାର 17ତମ କିସ୍ତି ଏବେ ବି ବାକି ରହିଛି। କିନ୍ତୁ ଆପଣ ଯଦି ଏହି ଭୁଲ କରିବେ, ତେବେ ଆପଣଙ୍କୁ ଏହି କିସ୍ତି ମିଳିବ ନାହିଁ। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ 16ତମ କିସ୍ତି ଜାରି କରାଯାଇଛି। ଏବେ 17ତମ କିସ୍ତି ଆସିବାର ଅଛି। କିନ୍ତୁ ଆପଣ ଯଦି କିଛି ଭୁଲ କରିବେ, ତେବେ ଆପଣଙ୍କର ଏହି କିସ୍ତି ଟଙ୍କା ଅଟକି ଯିବ। କିଛି ଅଯୋଗ୍ୟ ହିତାଧିକାରୀ ଏବେ ଏହି ଯୋଜନାର ଲାଭ ଉଠାଉଛନ୍ତି। ଏବେ ସରକାର ଏପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ଆବେଦନକୁ ଖାରଜ କରି ଦେଉଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଆଗାମୀ ରାଶି ଆକାଉଣ୍ଟକୁ ଠିକ୍ ସମୟରେ ଆସିଯାଉ, ତେବେ ଏଥିପାଇଁ ତୁରନ୍ତ eKYC ପୈଠ କରନ୍ତୁ। ଯେଉଁମାନେ eKYC ଦେଇନାହାନ୍ତି, ସେମାନଙ୍କ ଆଗାମୀ କିସ୍ତି ଅଟକି ଯିବ। ସେହିପରି ଯଦି ଆପଣ ଆବେଦନ ପତ୍ର କରିବା ସମୟରେ କିଛି ଭୁଲ ସୂଚନା ଦେଇଛନ୍ତି, ଯେପରିକି ନିଜ ନାମ, ଲିଙ୍ଗ, ଆଧାର କାର୍ଡ, ଫୋନ୍ ନମ୍ବର କିମ୍ବା ଅନ୍ୟ କୌଣସି ଭୁଲ ସୂଚନା ଦେଇଛନ୍ତି, ତେବେ ଆପଣ ଆଗାମୀ କିସ୍ତି ପାଇବାରୁ ବଞ୍ଚିତ ହେବେ। ବର୍ତ୍ତମାନ ସମୟରେ ସୁନା ଦର ହୁ ହୁ ହୋଇ ବଢ଼ୁଛି। କିଛି ଦିନ ତଳେ ସୁନା ଦର 60,000 ଉପରେ ଥିବାବେଳେ ଏବେ 73,000ରେ ପହଞ୍ଚି ଗଲାଣି। ଗତ 11 ତାରିଖରେ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 72,220 ଟଙ୍କା ରହିଥିବା ବେଳେ 12ରେ ତାହା 1090 ଟଙ୍କା ବୃଦ୍ଧି ଘଟିଥିଲା। ସେହିପରି ଆଜି ବଜାରରେ 10 ଗ୍ରାମ ସୁନା ଦର 73,470 ଟଙ୍କା ରହିଛି। ସୁନା ପରି ରୂପା ଦର ମଧ୍ୟ ବଢ଼ିବାରେ ଲାଗିଛି। ସୁନା ଦର ଏତେ ବଢ଼ିଗଲାଣି ଯେ ବିବାହ ବ୍ରତ ପାଇଁ କନ୍ୟାଘର ଲୋକେ ଡରିଲେଣି। ସୁନା ଦର ଅଧିକ ରହିଥିବାରୁ ଜଣେ ବ୍ୟକ୍ତି ତାଙ୍କର ଝିଅ ବିବାହରେ ସୁନା କିଣିବାକୁ ଏତେ ଟଙ୍କା କୋଉଠୁ ଆଣିବେ ବୋଲି ମୁଣ୍ଡରେ ହାତ ଦେଲେଣି। ତେବେ ସୁନା ପାଇଁ ଜଣେ ଯୁବତୀଙ୍କର ବାହାଘର ଭାଙ୍ଗି ଯାଇଥିବା କଥା ସାମ୍ନାକୁ ଆସିଛି। ଏନେଇ ଜଣେ ଯୁବତୀ ସବୁ କଥା କହିଛନ୍ତି। ବରପକ୍ଷ ଅଧିକ ସୁନା ନେବାକୁ ଜିଦ୍ କରିଥିବା ବେଳେ କନ୍ୟାପକ୍ଷ ତାହା ଦେବାକୁ ଅସମର୍ଥ ଥିଲେ। ଶେଷରେ ବାହାଘର ଭାଙ୍ଗି ଯାଇଥିଲା। ତେଣୁ ଅନ୍ୟ କାହା ସହ ଏପରି ନ ଘଟୁ ବୋଲି ଯୁବତୀ ଜଣକ କହିଛନ୍ତି। ଷ୍ଟକ୍ ହୋଲ୍ଡିଂ ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ କରିବା ଏବଂ ସେମାନଙ୍କ ଦ୍ୱାରା ଘୋଷିତ ଷ୍ଟକ୍ ଯାଞ୍ଚ କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରମୁଖ ବନ୍ଦର ଓ ଡାଲି ଶିଳ୍ପ କେନ୍ଦ୍ରରେ ଥିବା ଗୋଦାମଗୁଡ଼ିକରେ ଷ୍ଟକ୍ ସମୟ ସମୟରେ ଯାଞ୍ଚ କରାଯିବ ଏବଂ ଷ୍ଟକ୍ ସୂଚନା ପୋର୍ଟାଲରେ ମିଥ୍ୟା ସୂଚନା ପ୍ରଦାନ କରୁଥିବା ଷ୍ଟକ୍ ହୋଲ୍ଡିଂ ସଂସ୍ଥାଗୁଡ଼ିକ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ସରକାର ବର୍ତ୍ତମାନ ଏଲପିଜି ସିଲିଣ୍ଡର ଉପରେ ବମ୍ପର ସବସିଡି ପ୍ରଦାନ କରୁଛନ୍ତି। ଏବେ ଏଲପିଜି ସିଲିଣ୍ଡର ଉପରେ ସବସିଡି ମିଳିବାର ପ୍ରକ୍ରିୟା ଆରମ୍ଭ ହେବ। ପ୍ରତି ମାସରେ ଗରିବ ମହିଳାକୁ ସିଲିଣ୍ଡର ପିଛା 300 ଟଙ୍କା ବୃଦ୍ଧି କରିବାକୁ କେନ୍ଦ୍ରର ମୋଦି ସରକାର ଘୋଷଣା କରିଥିଲେ। ଏହି ସବସିଡି ପୂର୍ବରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଥିଲା। ଏହା 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନେକ କୋଟି କୋଟି ଲୋକ ଏଥିରୁ ଉପକୃତ ହେବାର ସମ୍ଭାବନା ଅଛି। ଯଦି ଇନ୍ଧନ ମୂଲ୍ୟ ବୃଦ୍ଧି ହୁଏ, ତେବେ କେନ୍ଦ୍ର ସରକାର 2022 ମସିହାରେ ପିଏମ୍ ଉଜ୍ଜଳ ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ପ୍ରଦାନ କରିଥିଲେ। ଅକ୍ଟୋବର 2023 ପରେ ଏହାକୁ 300 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ମାସରେ ସିଲିଣ୍ଡର ସବସିଡି ଦେବାର ନିୟମ ଅଛି। ଏହି ସୁବିଧା ବାର୍ଷିକ 12ଟି ସିଲିଣ୍ଡର ଉପରେ ଉପଲବ୍ଧ ହେବ। ଯଦି ଆପଣ ଡେବିଟ୍ କାର୍ଡରେ ଅନଲାଇନ୍ ବା ଅଫଲାଇନ୍ କାରବାର କରୁଛନ୍ତି ଏବଂ ଏଥିରେ ଆପଣ ବ୍ୟାଙ୍କର ଫାଇଦା ନେବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରେ। ଏପରି ସ୍ଥିତିରେ HDFC bank Millennia debit card ଭଲ ବୋଲି ପ୍ରମାଣିତ ହୋଇପାରେ। ଏହି ଡେବିଟ୍ କାର୍ଡ ମାଧ୍ୟମରେ କାରବାର କରିବା ପାଇଁ ଆପଣ ମାସିକ 400 ଟଙ୍କା ଏବଂ ବାର୍ଷିକ 4800 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ସମୁଦ୍ର ଅଞ୍ଚଳରେ ନୋ ଫିସିଂ ଜୋନ୍ରୁ ବେଆଇନ ଭାବେ ମାଛ ମାରୁଥିବା ପାରାଦୀପ ଟ୍ରଲର ଜବତ କରାଯାଇଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ସେଥିରେ ଥିବା 979 କିଲୋ ମାଛ ମଧ୍ୟ ଜବତ ପରେ ସେଗୁଡ଼ିକ ସ୍ଥାନୀୟ ମତ୍ସ୍ୟଜୀବୀ ବ୍ୟବସାୟୀମାନଙ୍କୁ ଦିଆଯାଇଛି। ଟ୍ରଲରରେ ଥିବା 10 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖାଯାଇଛି। ଗୋଟିଏ ମାଆର ଗର୍ଭରୁ ଏକା ସାଙ୍ଗେ ଜନ୍ମଲାଭ କରିଥିବା ତିନୋଟି ଅପରିପକ୍ୱ ଶିଶୁଙ୍କୁ ଦୀର୍ଘ ଦିନର ପ୍ରଚେଷ୍ଟା ଓ ଚିକିତ୍ସା ପ୍ରଦାନ କରି ନୂଆ ଜୀବନ ଦେଇଛନ୍ତି ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ Institute of Medical Science and SUM ହସ୍ପିଟାଲର ନବଜାତ ଶିଶୁରୋଗ ବିଭାଗର ଡାକ୍ତରୀ ଟିମ୍।